ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ପଦକ୍ଷେପ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ। କ'ଣ ମାନେ ପ୍ରକୃତରେ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ାକ ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏର ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକା ରହୁଛି, ତେଣୁ ଆମେ ସେ ବାବଦରେ ଯାହା ଏସ୍ଆର୍ସିଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ କମିଶନ ତ ନାହାନ୍ତି ବର୍ତ୍ତମାନ, ସେ ବର୍ତ୍ତମାନ ଟୁର୍ରେ ଅଛନ୍ତି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ସମୟରେ। ଆମେ ଅନ୍ୟ ଆମ ବିଭାଗ ସଚିବ ଆମେ କଥା ହେବୁ, ସେଟା କଥା ହେବୁ କ'ଣ ହେଇଛି ଆଉ କ'ଣ।
ଏସ୍ଓପି ଜାରି କରିବା ପାଇଁ କୁହାଯାଇଛି।
ଯେତେ ଦୂର ଆମେ ପାରାଯାଏ ରେଷ୍ଟ୍ରିକ୍ସନ୍ ରହିଲେ ଠିକ୍ ହେବ, ଆମେ ବି ଚିନ୍ତା
ବର୍ଡର ଚେକ୍ ପଏଣ୍ଟରେ ସାର୍ କେମିତି କ'ଣ ରହିବ? କାରଣ ଆପଣଙ୍କର ମେଜର ରୋଲ୍ ରହୁଛି ଆପଣଙ୍କ ଡିପାର୍ଟମେଣ୍ଟର।
ବର୍ଡର ଚେକ୍ ପଏଣ୍ଟରେ ଯେଉଁ ଅଛି, ବର୍ଡର ଚେକ୍ ପଏଣ୍ଟରେ ଚେକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଟା ଆମର ଆରଟିଓ ମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କରିବେ। ବିଭାଗୀୟ ଆରଟିଓ ଯେଉଁମାନେ ଅଛନ୍ତି ସେମାନେ ସବୁ ବର୍ଡରରେ ଚେକ୍ କରିବେ।
ସାର୍, ପର୍ଯ୍ୟାୟକ୍ରମେ ଅଲଗା ରାଜ୍ୟରେ ଯଦି ଏମିତି ଭୟାବହତା ଦେଖାଯାଏ, ନିଆଯିବ କି?
ସେଟା ତ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଛତିଶଗଡ଼ର ପରିସ୍ଥିତି ଯାହା, ସେ ଅନୁସାରେ ଗୋଟେ ଏସ୍ଆର୍ସିଙ୍କର ଏ ଯେଉଁ ଚିଠି ହେଇଛି ବିଭାଗକୁ ଆମର, ସେଥିପାଇଁ ଆମେ ଟିକେ ପର୍ଯ୍ୟାଲୋଚନା କରିକିରି ଆଲୋଚନା କରିକି ତାକୁ ଆମେ କାର୍ଯ୍ୟକ୍ରମ କେମିତି ହେବ, ଯଦି ତାକୁ ଅଟକାଯାଇ ପାରିଲେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଟା ଆମେ ଚେଷ୍ଟା କରିବୁ। ତାକୁ ଯେଉଁ ହେଇଛି ଏସ୍ଆର୍ସିଙ୍କର ଯେଉଁ ଚିଠି ହେଇଛି ବିଭାଗକୁ, ବିଭାଗରେ ଆମେ ଟିକେ ଆଲୋଚନା କରିକିରି ସେ ଗୋଟେ ପଦକ୍ଷେପ ନେବୁ।
ବସ୍ ଗୁଡ଼ା ସାର୍।
ରାୟପୁରକୁ ସାର୍ ଅନେକ ବସ୍ ଯାଉଛି, ଭୁବନେଶ୍ୱର ରାୟପୁରକୁ ଯାଉଛି, ରାୟପୁରକୁ ବେଶୀ ବସ୍ ଚାଲୁଛି।
ଯାଉଛି।
ତାକୁ
ଛତିଶଗଡ଼ଟା ଆଉ ରାୟପୁର ଭିତରେ ନାହିଁ।
ହଁ, ବୁଝିଲି ଯେ ସସ୍ପେଣ୍ଡ କେମିତି କରିବି? ସେ ଗୋଟେ ଜାଗାକୁ ତ ହିଁ ଯାଉଛି।
ସେ ବାବଦରେ ଆଲୋଚନା କରିବୁ ଆମେ। ସେଟା କିଛି ସେମିତି ଇଏ ଡିଟେଲ୍ସ ହେଇନାହିଁ। ଆମେ ଖୁବ୍ ଶୀଘ୍ର, ଆଜି ତ 10 ତାରିଖ ପାଇଁ ତ ସେମାନେ ଇଏ କରିଛନ୍ତି, କିନ୍ତୁ ଆଜି ତ ଏ ଛୁଟି ପଡ଼ିଯାଇଛି, ଆଜି କାଲି ଛୁଟି ଅଛି। ଆମେ ଯେତେ ଶୀଘ୍ର ହେବ ଆମେ ବସିକିରି ଆଲୋଚନା କରିବୁ।
ନର୍ମାଲ ସାର୍ ବସ୍ ଗୁଡ଼ା
ଏସ୍ଓପି ଜାରି କରିବେ?
ଆଲୋଚନା କରି କରିବୁ। ଆଲୋଚନା କରି ଆମ ବିଭାଗର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କ ସାଙ୍ଗରେ ଆଲୋଚନା କରି ପଦକ୍ଷେପ ନେବୁ।
ସାର୍, ବର୍ତ୍ତମାନ ନର୍ମାଲ ବସ୍ରେ ସାର୍ ମଧ୍ୟ ଭିଡ଼ ଜମୁଛି, କାରଣ କୋଭିଡ଼ ଯେମିତି ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ତ ମେଣ୍ଟେନ୍ କରିହେବନି, କାରଣ ସେଭଳି ସ୍ଥିତି କେମିତି?
ନାଇଁ, ସେମିତି କିଛି ଏ ପର୍ଯ୍ୟନ୍ତ ଆମର ହେଇନାହିଁ। ସେଟା ତ ବିଭିନ୍ନ ଇଏ ସ୍ତରରେ ଆଲୋଚନା କରିକିରି ହେବ। ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅନୁରୋଧ କରିଛନ୍ତି ଯେ ସମସ୍ତେ ଗାଇଡ଼ଲାଇନ୍ ମାନନ୍ତୁ, କରୋନା ଗାଇଡ଼ଲାଇନ୍, ମାସ୍କ ପରିଧାନ କରନ୍ତୁ। ସେଥିପାଇଁ କେବଳ ନିର୍ଦ୍ଦେଶନାମା ଗତକାଲି ହେଇଛି ଆରମ୍ଭ। ଆମେ ଆମ ଏଇ ଯେଉଁ ଗାଡ଼ି ଫାଡ଼ି ବନ୍ଦ କରିବା, ଗାଡ଼ି ଯିବା ଆସିବା ୟାକୁ କଟକଣା ଲଗେଇବା, ଏସବୁ ବାବଦରେ ଡିଟେଲ୍ସ ଆମେ ଆଲୋଚନା କରି ସେ ପଦକ୍ଷେପ
ଆଉ ଗୋଟେ ଆସୋସିଏସନ ସହିତ ଡିସ୍କସନ୍ କରିକି ଯେମିତି ଆପଣ ସାନିଟାଇଜ କଥା କୁହନ୍ତୁ, ବସ୍କୁ ସାନିଟାଇଜ କଥା, ସମସ୍ତେ ଭଳି ମାସ୍କ ପିନ୍ଧିବେ, ଗୋଟେ ବସ୍ ସଚେତନ।
ବହୁତ କଥା ହବ। ସେଟା ମୁଁ ତ କେବଳ ଇଏ କହିପାରିବି ନା, ଆଲୋଚନା କରିକି ଆମେ ନିଷ୍ପତ୍ତି ନେବୁ।
Thank you.